କରୋନା କବଳରେ ସ୍ମାର୍ଟ ସିଟି ଭୁବନେଶ୍ୱର। ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ହଟସ୍ପଟ୍ ଜିଲ୍ଲାରୁ ରାଜଧାନୀକୁ ଆସୁଥିବା ଲୋକଙ୍କୁ ନେଇ ବିଏମ୍ସିର ଚିନ୍ତା ବଢ଼ିଛି। ବସ୍ତି ପାଇଁ ସ୍ଲମ୍ କମିଟି ଗଠନ କରାଯାଇଥିବା ବେଳେ ବସ୍ତିକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ହ୍ୱାଟ୍ସଆପ୍ରେ ଅପଡେଟ୍ ଦେଉଛନ୍ତି ବସ୍ତି କମିଟି। ସେପଟେ ହୋମ୍ ଆଇସୋଲେସନ୍ ପାଇଁ ଏସ୍ଓପି ଜାରି କରିଛି ବିଏମ୍ସି।
ରାଜଧାନୀ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ବଢୁଛି ଚ୍ୟାଲେଞ୍ଜ। ଚିନ୍ତା ବଢ଼ାଇଲେ ହଟସ୍ପଟ୍ ଫେରନ୍ତା। ଏଣିକି ରାଜ୍ୟ ଏବଂ ରାଜ୍ୟ ବାହାରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିକୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବ ବସ୍ତି କମିଟି। ଆଗନ୍ତୁକଙ୍କ ଟିକିନିଖି ଖବର ହ୍ୱାଟ୍ସଆପ୍ରେ ବିଏମ୍ସି ଅଧିକାରୀଙ୍କ ନିକଟକୁ ପଠାଯିବ। ହଟସ୍ପଟ୍ ଅଞ୍ଚଳରୁ ଫେରୁଥିବା ଲୋକଙ୍କ ପାଇଁ ସଂକ୍ରମଣ ବଢ଼ୁଛି, ତେଣୁ ଆଗନ୍ତୁକଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ୱାର୍ଡ କମିଟି ଜରିଆରେ ସଂଗ୍ରହ କରାଯାଉଛି। ସେହିପରି ହୋମ୍ ଆଇସୋଲେସନ ପାଇଁ ଏସ୍ଓପି ଜାରି ହୋଇଛି। ରୋଗୀଙ୍କ ଚିକିତ୍ସା ଏବଂ ତଥ୍ୟ ସମ୍ପର୍କରେ ଏନେଇ ବିସ୍ତୃତ ତଥ୍ୟ ରଖାଯାଇଛି। ଲକ୍ଷଣ ନଥିବା, ପାଖରେ କେୟାର ଗିଭର ସୁବିଧା ସହିତ ହୋମ୍ ଆଇସୋଲେସନ ପାଇଁ ପର୍ଯ୍ୟାପ୍ତ ସୁବିଧା ଥିଲେ ଜଣେ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବା ନେଇ ଏସ୍ଓପି ଜାରି କରିଛି ବିଏମ୍ସି।
ହୋମ୍ ଆଇସୋଲେସନରେ ତିନୋଟି ଜିନିଷ ଦେଖାଯାଉଛି। ଗୋଟେ ହେଲା ଯେ ଯିଏ ପେସେଣ୍ଟ ସିଏ ଅନସିମ୍ପଟୋମାଟିକ୍ ଥିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ତାଙ୍କ ଘରେ ତାଙ୍କର ସେପାରେସନ୍ ଆଇସୋଲେସନ୍ ରହିବା ପାଇଁ ସେପାରେଟ୍ ରୁମ୍, ବାଥରୁମ୍, ଲାଟ୍ରିନ୍ ଏଇସବୁ ଥିବ। ଏବଂ ତୃତୀୟ ଜିନିଷ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କର କେୟାର ଗିଭର ଜଣେ ଥିବ ବା ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଜଣେ ତାଙ୍କ ଘରେ ଥିବ। ଏ ତିନିଟା କଣ୍ଡିସନ୍ ଦେଖି ଆମର ରାପିଡ଼ ରେସ୍ପନ୍ସ ଟିମ୍ ସେଟା ଭେରିଫାଏ କରୁଛନ୍ତି। ସେମାନେ ଆସର୍ଟନ୍ କଲା ପରେ ଆମେ ହୋମ୍ ଆଇସୋଲେସନ୍ର ବ୍ୟବସ୍ଥା କରୁଛୁ।
ଯେଉଁମାନେ ବି ଏଠୁ ବାହାରୁ ଆସୁଛନ୍ତି, ଯାଜପୁର ହେଉ, କଟକ ହେଉ, ଆମେ ବସ୍ତିରେ ସମସ୍ତଙ୍କୁ ସଚେତନ କରେଇଛୁ ଲୋକମାନଙ୍କୁ। ବସ୍ତି ଲୋକ ଏକଦମ ସଚେତନ ଅଛନ୍ତି। ସେମାନେ ଯେଉଁ ଜିଲ୍ଲାରୁ ବି ଆସନ୍ତୁ ନା କାହିଁକି, କଟକ ହୁଅନ୍ତୁ, ଯାଜପୁର ହୁଅନ୍ତୁ, 5ଟା ଜିଲ୍ଲା ଯେତେବେଳେ ହଟସ୍ପଟ୍ ହେଇଛି, ସେ ଏରିଆରୁ ବି ନୁହେଁ, ବାହାରୁ ବି ଯେଉଁ ଏରିଆରୁ ଯେଉଁମାନେ ଆସିଲେ ବି ଆମେ ସେଠାରେ ବସ୍ତି ଲୋକଙ୍କୁ କହିଦେଇଛୁ, ସେମାନେ ପୁରେଇ ଦେଉନାହାନ୍ତି।
ସେପଟେ ରାଜଧାନୀର ବିଭିନ୍ନ ୱାର୍ଡରେ ଚାଲିଛି ସେରୋଲୋଜିକାଲ ସର୍ଭେ। ଆର୍ଏମ୍ଆର୍ସି, ବିଏମ୍ସି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ରାଜଧାନୀରେ ଦ୍ୱିତୀୟ ଦିନରେ ସେରୋଲୋଜିକାଲ ସର୍ଭେ କରାଯାଇଛି। ଏଥିପାଇଁ 5ଟି ସର୍ଭେଲାନ୍ସ ଟିମ୍ ଗଠନ କରାଯାଇ କାମକୁ ତ୍ୱରାନ୍ୱିତ କରାଯାଇଛି। ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହା ବୁଧବାର ଭିତରେ ରିପୋର୍ଟ ଆସିବ। ସେପଟେ ରାଜଧାନୀର ବିଭିନ୍ନ ସରକାରୀ ଦପ୍ତର ସହ ବସ୍ତି ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, କୋଟିତୀର୍ଥ ଲେକ୍, ଲିଙ୍ଗରାଜ ମାର୍କେଟ ଭଳି ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି।
ଏଇ ଯେଉଁ ପଜିଟିଭ୍ କେସ୍ର ସେ ସାଇଡ଼୍ ଗୁଡ଼ାକ ସବୁ 5 ଘର 5 ଘର ଏମିତି କରିକି ଆମେ ଇଏ କରୁଛୁ ଆଉ ସାନିଟାଇଜ୍ କରୁଛୁ ଆଉ।
ସାର୍, କ'ଣ ପଜିଟିଭ୍ ବାହାରିଛି ବୋଲି ନା କ'ଣ?
ପଜିଟିଭ୍ ଯେତକ ସବୁ ଇଏ ବାହାରିଛି, 5 ଘର 10 ଘର ଏମିତି ଟାଇପ୍ର ଇଏ କରୁଛୁ ଆମେ। ବର୍ତ୍ତମାନ ତିନିମୁଣ୍ଡା ଛକରୁ ଆରମ୍ଭ କରିକି ଏପଟେ ଦେଇକି ମାର୍କେଟ ବିଲ୍ଡିଂ ହେଇକି ଏପଟେ ଇଏ କରୁଛୁ ଆଉ।
ଯେଉଁମାନେ ମାଛ ମାଂସ ପ୍ରିୟ ସେମାନେ ଖୋଜି ବୁଲୁଛନ୍ତି କେଉଁଠି ମାଛ ମିଳୁଛି, କେଉଁଠି ମାଂସ ମିଳୁଛି। ଆଉ କିଛି ବେପାରୀ ଅଛନ୍ତି ଯେଉଁମାନେ କି ସେମାନେ ଆଜି ପର୍ଯ୍ୟନ୍ତ ବି ସଚେତ ହେଇନାହାନ୍ତି। ସେମାନଙ୍କୁ ସଚେତ କରିବା ପାଇଁ ଆମେ ଯାଉଛୁ। ଯଦି ବେଶୀ ଥରେ ଆମେ ୱାର୍ଣ୍ଣିଂ ଦେଉଛୁ, ସେକେଣ୍ଡ ଟାଇମ୍ ଯଦି ସେ ସଟ୍ଡାଉନରେ ବେପାର କରୁଛି ତ ଆମେ ତାକୁ ପେନାଲ୍ଟି ରୂପରେ ତାକୁ ଆମେ ଶିକ୍ଷା ମାନେ ଦେଉଛୁ କି ଭାଇ, ତ ଦୋବାରା ଏମିତି ଭୁଲ ଆଉ କରିବୁନୁ।
ଜୁଲାଇ 1ରୁ 10 ତାରିଖ ମଧ୍ୟରେ 317 ଜଣ ଆକ୍ରାନ୍ତ ରାଜଧାନୀରୁ ଚିହ୍ନଟ ହୋଇସାରିଥିବା ବେଳେ 212 ଜଣ ହଟସ୍ପଟ୍ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। 61 ଜଣ ବିଭିନ୍ନ ହସ୍ପିଟାଲରୁ ସଂକ୍ରମିତ, 37 ଜଣ ସ୍ଥାନୀୟ ସଂକ୍ରମିତ, ଯାହା ବିଏମ୍ସିର ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।